ନାଇଁ।
ସବୁ।
ଆମର ବନିଗଲା ଛତୁ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆସିଗଲି ଏକ ନୂଆ ବ୍ଲଗ୍ରେ। ଚାଲନ୍ତୁ, ଆଜିର ଏହି ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଭୁଲିବେନି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ଯିବା ଆଜିର ଏହି ସୁନ୍ଦର ବ୍ଲଗ୍ ଆଡ଼କୁ। ନାନୀ ପୋଇ ମାଗି ଯାତି, ସେ ପକଉଛି ଦେଖେ, ପୋଇ ଯାକ ପକଉଛି ଲୋ, ପୋଇ ଯାକ ପକଉଛି। ତାର କୁମ୍ପି ଦେଖେ, ତା କୁମ୍ପିରେ ଆମେ ଚୋରେଇ ଦେବା ସବୁ ପଇସା। ଓକେ, ତୁ ନେଇଯିବୁ ନା ତାର କୁମ୍ପିରୁ ନେଇଯିବୁ? ଲାଣ୍ଡି ଲାଣ୍ଡି ନେଇଯା, ନେଇଯା, ନେଇଯା। ପୋଇ ମାଗିଦେ, ପୋଇ ମାଗିଦେ, ପୋଇ ମାଗିଦିଅ ନାନୀକି। ଦେଖ, ପୋଇ ପକଉଛି, ଦେଖ, ପୋଇ ମାଗିଦେବ। ଏ ପୋଇ ମାଗି ତୁ କଲେ ଜଡ ପକ, ତୁ ଜଡା ନନାଟା ପରା। ଦେଖ ଦେଖ, ଗୁଡ କେମିତି ଚାଟିବ ଜଡା। ଉକୁଣି ମୁଣ୍ଡା ଜଡା ଖାଇଲ, ଉକୁଣି ମୁଣ୍ଡା ଜଡା। ତୁ ପାପା ଖାଇଦେଲୁ ପିଗି ପାପା? ଏ ମା ମାଲ ଟୁମ୍ବା ମୁହଁ, ଏ ଡୁମ୍ବି ମୁହଁ କାଇଲ, କାଇଁ କାଇଲ ଡୁମ୍ବି ମୁହଁ କାଇଲ ଲଙ୍ଗଳା ଗାଣ୍ଡି କାଇଁ। ଆତି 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 ଉକୁଣି ଅଛି, ଦେଖ ପଳେଇଲା। ହେଲୋ, ଏ ଇଆଡ଼ା ଇଆଡ଼ା ହଲେଇ ମାରିଆ। ସକାଲାକା ବେଇ ବେଇ, ସକାଲାକା ବେଇ ବେଇ କରୁଛି ଦେଖ ନା। ତକଲାକା ତାହେଲେ ହଁ, କିତ କାଟି ଦେଖ, କାଲା କାଲା କାଲା। ଇଞ୍ଜେକ୍ସନ ପକେଇ, ଇଞ୍ଜେକ୍ସନ ପକେଇ ତାକୁ। ଆଣ ଆଣ, ଇଞ୍ଜେକ୍ସନ ପକେଇ ଦିଅ, ଇଞ୍ଜେକ୍ସନ ପକେଇ ଦିଅ। ଲକି କିଛି ନାହିଁ। ଆ ଲାଣ୍ଡି, ପୂଜାର କୁମ୍ପିରେ କେତେ ପଇସା ଅଛି? ଲକ୍ଷେ ଲକ୍ଷେ ହେଲା ନା ନାଇଁ କହିବୁନୁ? ଲକ୍ଷେ ହେଲା ନା ନାଇଁ? କାଇଁ ଗାର ନାହିଁ, ଫାର ନାହିଁ, କିଛି ନାହିଁ। ଏତିକି ହେଇଛି। କେବୁ ଭର୍ତ୍ତି ହବ ସେଟା। ପୂଜାର ପଇସା ଦବାର ପଇସା ହଜିଯାଇଛି, ହଜି ଯାଇଥିଲା, ପକେଇଥିଲା ଏତିକି ମନି ବ୍ୟାଙ୍କରେ ରଖିଥିଲା, ସାପା ହଜିଗଲା। ପୁଣି କେତେ କିଏ କାଢ଼ିଦେଲେ, କିଏ ଚୋରେଇ ଦେଲେ ତାର ପଇସାକୁ। ଏବେ ଛତୁ ତରକାରୀ ଆଜି। ସେଟା କଣ? ଛତୁ ଭଜା ହବ। ଭାତ ପୂଜା କରିଦେଲା, ଏବେ ଛତୁ ତରକାରୀ କରିବ ନା ନାଇଁ ନା ତାକୁ ତୁ ଆଉ କାଟି ଦେଇଛୁ। ଲକିର ଖାଇବା ସରିଗଲା। ଆଇଲା ଟୁମ୍ବି ମୁଁ, ଆଇଲା ଟୁମ୍ବି ମୁଁ, ଆଇଲା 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 ଆଇଲା। ଆତି ଆତି ଧନ ସୁନା ପିଲାଟା ଆଲ। ମୋ ମାନୁ କୁହ ଯାଇଥିଲେ ଲୋ, ମୋ ମାନୁ କୁହ ମା। ସେ କୁକୁ ପିଲାଣି ଏତା, କୁକୁ ପିଲାଣି ଏତା ତି ବୁଛାନ, କୁକୁ ପିଲାଣି ଏତା କେମ୍ପା କରିକି କେତେବେଳେ ଖାଇବ, କେତେବେଳେ ଖାଇବ କହ କଟାଲେ ବନୁ ପାପା ସବୁ ଧର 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 ଧର। ଚାଲନ୍ତୁ ଏବେ ରୋଷେଇ କରିବା। ଛତୁ ପିଆଜ ଟିକେ ଭାଜିଦେବା, ଟିକେ ରଖା ହେଇଛି ଆଳୁ କୁଚ ଖାଇ। ପିଆଜ ଦେଖ, ଗୋଟେ କାଟିଦେଲେ ହେଇଯିବ। ରଖ, ମୁଁ କାଟିବି ନା ଗୋଟେ କାଟିବା। ଟିକେ ଅଧିକା ରାନ୍ଧିଲେ ରାତି ବନ୍ଦ ହେଇଯିବ। ଭଜା କରିଦେବି, କିଛି କରିନାହିଁ ତ। ଅଦା ରସୁଣ ଟିକେ ଛେଚି ଖାଲି ଛତୁଟା ଭଜା ହବ। ଭାତ ଟେକି ଦେଇକି ତଳୁ ଚାଲନ୍ତୁ, କେତେ ବଡ଼ ବଡ଼ ପିଆଜ ହେଇଛି, କାଟିବା। କଳା କନା ଭଲ ହେଇଛି ନି? କିଛି ଲାଗିବନି ସେଟା। ଏବେ ସେ କିଣି ଆମେ କିଣି ଦୁଇଟା କଳା କନା ଭଲ ଅଛି ଦେଖେ, ଡିଜାଇନ ଆର ମଝିରେ ଗରମ ଲାଗିବନି ଏଇଟା। ଏଇଟା ମୁଁ ସିଲେଇଛି। ହାଲିଆ କି ହାଲିଆ ନାହିଁ, ବସିକି ସିଲେଇ। କେରଳ ପିଆଜ ଦେଖୁଛୁ ନା? ମସ୍ତ ଲାଗିବ ପିଆଜ।
ଚିକେନରେ ବି ପିଆଜ ଏତିକି ପଡ଼ିଆଛି। ପକା ହେଲେ ବହୁତ ଚିକେନରେ ମାଂସ।
କିଏ କରିବ? ଡାଲି କରିବ କି?
ଡାଲି କିଏ କରିବ? ଛତୁ ଟିକେ ଭାଜିକି ଡାଲି। ପିଆଜ ଟିକେ ଭାଜିଦେବା।
ହୁଁ।
ସେଠି ଅଛି ପାଣି।
ହବ ତ ଏଥର ହବ।
ରାତିରେ ଟିକେ, ସକାଳୁ ଟିକେ ଟିକେ ବୁଣିଲା। ହଁ, ପାଣି ତ ବାଜି ବୋଲି ଜମିଥିଲି ଦେହ ନାକରେ ପୁରା ତଳକୁ ହେଇଯାଉଛି।
ମା, କେତେ ପିଆଜ ପକେଇଦେଲ? ହୁଁ, ଭଲ ଲାଗେ। ନାଇଁ, ଭଲ ଲାଗେ ସାଙ୍ଗେ
ତେଲ କମିଲା କି?
ହୁଁ, ଟିକେ କମିଗଲା।
କମିଲା।
ପୁରା।
ବୁଝି ଅଛି ଯେ।
ହୁଁ, ତୋର ପାଖରେ ତ ସେ ବଜାର ଉଠେଇଥିବ ଏବେ।
ଯାଇ ତ।
ମତେ ଟୋଟାଲି ଇଚ୍ଛା ନାହିଁ, ତମ ଆଗରୁ କହିଲି ଯାଇକି ଆଉ କଣ।
ଭଲ ଲାଗୁଛି।
ଆମର ଆମେ ବୁଝିଯିବା, ମତେ 18 19 ହେଇଗଲା, ଇଚ୍ଛା ନଥାଉ।
ଏତେ ପିଆଜ ପକେଇକି ଭଜା ହଉଛି। ଦେଖନ୍ତୁ କେତେ ପିଆଜ। ଛତୁଟା ଫ୍ରାଏ କରିଗଲେ ମସ୍ତ ଲାଗିବ।
ଟିକେ ରାଗ କରିବ।
ପଡ଼ିଥିଲା।
ସିଏ ରାତି ଦଉଥିବେ ନା।
ସେଇଠି ହବ।
ହୁଁ।
ଏ ସାଲ୍ଟଟା ଭଲ ପୂଜା।
ରକ୍ ସଲ୍ଟ। ହୁଁ।
ଆମେ ଆଉ ସେ ସାଲ୍ଟ ୟୁଜ୍ କରୁନୁ ଏବେ।
ହୁଁ।
ରକ୍।
Rock salt.
Rock ସାଲ୍ଟଟା ପକଉଛୁ ଟିକେ, ଦେହଟା ଭଲ ଅଛି। ବିଟ ଖାଇଦେବେ।
ଟାନରେ ହେଇଗଲା।
ତା କରିଥିଲେ ଭଲ।
ଚା ପାତିଲେ ଭଲ ଥିବ।
ତାକୁ କହିବି ଏସଏଲ୍ ନେ ବାବୁ, ଏସଏଲ୍ ଦେଇକି ପରା ବୋଲିକି ବାବୁକୁ କହିବ ବୋଲେ ଏସଏଲ୍ ଦେଇକି।
ନାଇଁ ମମି, ଏବେ ନାଇଁ, ନହେଲେ ଦେଇଥାନ୍ତ ସେତେବେଳେ କାଜ ଆଣି ଦେଇଥାନ୍ତ ମୋବାଇଲ, ଏଇଟା ଧର ବୋଲି କହିଲା।
ପବନ ବି ଯାଉଛି। ବହୁତ ଜୋରେ ଥଣ୍ଡା ହେଇଯାଇଛି ପୁରା। ଆଉ ଏବେ ରୋଷେଇ ଚାଲିଛି। ଆଉ ସବୁ ସଜାଉଥିଲୁ ଆମେ ଆଜି, କାହିଁକିନା ମୁଁ ତ ସେପଟେ ପଳଉଥିଲି, ସବୁ କାମ ଏପଟ ସେପଟ ପଡ଼ିଥିଲା ପୁରା। ଆଜି ସଜେଇଲି ପୁରା ଘର ଯାକ ପୁରା। ଆଉ ସେପଟ ଭଗବାନଙ୍କୁ ବି ସଜା ପୁରା ଧୋଇକି ରଖିଦେଇଛି।
దీనంతటినీ పొగాకు మార్చేసింది. మొహంపై పెరుగుతున్న ఈ క్యాన్సర్ ను ఇప్పుడు తొలగించక తప్పదు. ఇకపై ఏదీ గతంలా ఉండదు. పొగాకు
କାଳିଆକୁ ଡ୍ରେସ୍ ପିନ୍ଧେନି, ପିନ୍ଧୁଛି।
ఖైనీ, గుట్కా, తంబాకు
ନୂଆଟା ପିନ୍ଧେଇବି ଆଜି, ଅର୍ଡ଼ର କରିଛି।
ఇవి జీవితాన్ని చిన్నాభిన్నం
ଅର୍ଡ଼ର କରି ରଖା ହେଇଛି। ତିନି ଠାକୁର ଏମିତି ଖାଲିରେ ମାନେ ଧୋଇକି ରଖିଦେଇଛି, ସନ୍ଧ୍ୟାବେଳକୁ ପିନ୍ଧେଇବା।
భారం అయ్యేలా చేసేది లేక నా లంగ్ క్యాన్సర్ కి కారణం అయ్యేది ఇదేనా? నన్ను నోటి క్యాన్సర్,
ସନ୍ଧ୍ୟାବେଳକୁ ପିନ୍ଧା ହବ। ତମେ ଦୁଇ ଜଣ କିସ୍ କରୁଛ? କିଏ କରୁଥିଲ ଲକଡ଼ି?
గాని బీడీ గాని దాన్ని కాలిస్తే జరిగే
ଏ ଲକଡ଼ି। ସନ୍ଧ୍ୟାବେଳକୁ ଆଇଗଲ ଭାଇନା।
పొగాకు మానేయండి.
ଗାଁକୁ ପଳେଇଛି ଯେ ଆଉ କହିବାକୁ ନାହିଁ ମୁଁ ହେଲା।
2 3 5 6 కాల్ చేయండి లేదా 01 1.
ସକାଳୁ ହେଲା ପୁରା ସକାଳୁ, ମାନେ 4ଟା ବେଳକୁ ଉଠିଲି ମୁଁ ପୁରା ପାହାନ୍ତିଆରୁ ଉଠିକି ସେତିକି କାମ ପୁରା ହେଲା, ଘର ପୋଛା ଲଗା ହେଲା, ସବୁ ମାନେ କ୍ଲିନ୍ ଫ୍ଲିନ୍ ପଡ଼ିଥିଲା। ମୁଁ କାହିଁକିନା ସେପଟେ ଆମ ଶାଶୁଘରୁ ପଳଉଥିଲି, ତେଣୁକରି କିଛି ସଜବାଜ ହେଇନଥିଲା। ଆଜି ସବୁ ପୁରା ଘର ଯାକ କ୍ଲିନ୍ କରାହେଲା। ଦେଖନ୍ତୁ, ପୁରା ସଫା କରାହେଇଛି। ଠାକୁର ଘର ବି ସଫା କରି ସନ୍ଧ୍ୟାବେଳକୁ ମାନେ କାଳିଆଙ୍କୁ ସମସ୍ତଙ୍କୁ ଡ୍ରେସ୍ ପିନ୍ଧେଇବି, କାହିଁକିନା ସବୁ ସଫା କରି ଶୁଖା ହେଇଛି ଛାତରେ। ତ ରୋଷେଇ କାର୍ଯ୍ୟକ୍ରମ ଚାଲିଛି ନାଇଁ?
ସବୁ।
ଆମର ବନିଗଲା ଛତୁ। କାଲି ଚିଙ୍ଗୁଡ଼ି ଖାଇଥିଲୁ, ଆଜି ଛତୁ।
କିଏ ଖାଇଲା ଚିଙ୍ଗୁଡ଼ି?
ଛତୁ।
ହୁଁ।
ବାସ୍ନା ଅଛି।
ତା ଭାଇନାକୁ ମନେ ପକେଇ ପକେଇ କାନ୍ଦି କାନ୍ଦି ଶୋଇଛି ଲେଣ୍ଡୁକୁ। ଏ ନେନୁ ନେନୁ, ନହେଲେ ଏମିତି ମନ ସହିବନି ଏତେ। କି ଗନ୍ଧ।